ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ସକାଳୁ ଏଠି ଦେଖିପାରୁଥିବେ 9:30 ଟାଇମ୍ ହେଲାଣି। ଆଉ ଗାଧେଇ ପଡ଼ିଥିଲି, କିନ୍ତୁ କପଡ଼ା ଉପରକୁ ଆସିବାକୁ ହେଲେ ନା ଟିକେ ଟାଇମ୍ ଦରକାର। କାହିଁକି କହିଲେ ଘରର କାମ ସକାଳୁ ବହୁତ ଥାଏ। ପୁଅ ଯିବ ସ୍କୁଲ, ହଜବେଣ୍ଡ ଯିବେ, ତାପରେ ସାନ ପୁଅଟି ଅଛି, ତାକୁ ଖାଇବା ପିଇବା ଦିଅ, ତାପରେ ଉପରକୁ ଆସିବାକୁ ଟାଇମ୍ ମିଳିବ କପଡ଼ା ପକାଇବାକୁ। ତ ଏବେ ଆସିଗଲି କପଡ଼ା ପକାଇ। ଆଜି ବି ମୋର ଗୁରୁବାର, ସେକେଣ୍ଡ ଦ୍ୱିତୀୟ ପାଳି ମାର୍ଗଶିର ମାସର ଗୁରୁବାର, କିନ୍ତୁ ମୁଁ ପୂଜା କରିନାହିଁ। ଆର ଗୁରୁବାର ମୁଁ ଦୁଇ ପାଳି କରିବି। ଆଉ ଏଇଠି କପଡ଼ା ପକାଇ ଦେଇକିନା ଯିବି ତଳକୁ ବି, ବହୁତ ରୋଷେଇ କରିବାର ଅଛି। ଆଜି ଅରୁଆ ହିଁ ଆକ୍ଚୁଆଲି ଖାଇବି। ପୂଜା ନ କଲେ ବି ମୁଁ ଯେତିକି ଗୁରୁବାର ଅଛି ନା ମାନିଯାଏ, ତାର ପିଆଜ ରସୁଣ ଖାଏ ନାହିଁ, ଅରୁଆ ହିଁ ଖାଏ। ତ ଏଇଠି ଛାତରେ ପୁଅକୁ ନେଇକି ଆସିଥିଲି, କିନ୍ତୁ ଟିକିଏ ବି ଖରା ନାହିଁ, ମାନେ ପୁରା ମାନେ ବାଦଲ ଏମିତି ମାନେ କୁହୁଡ଼ି ଭଳିଆ ବହୁତ କୁହୁଡ଼ି ହେଇକିନା ରହିଛି ଆଉ ପବନ ବହୁତ ଦେଉଛି। ତ ଆପଣମାନଙ୍କ ପାଖ ମାନେ ଜାଗାରେ କେମିତି କ'ଣ କହିବେ କମେଣ୍ଟରେ। ଆମର ଏପଟେ ତ ପୁରା ଏମିତି ଅନ୍ଧାର କରି, ମାନେ ଅନ୍ଧାର ତ ନୁହେଁ, କୁହୁଡ଼ି ପୁରା ରହୁଛି, ଦେଖା ବି ଯାଉନି, ବେଳେବେଳେ 9ଟା ଯାଏ ଦେଖାଯାଉନି। ତ ମୋ ପୁଅକୁ ମୁଁ ତଳେ ଏକୁଟିଆ ଛାଡ଼ିକି ପଳେଇ ଆସନ୍ତି, ପବନ ବହୁତ ଜୋର ଦେଉଛି, କିନ୍ତୁ କେହି ନାହାନ୍ତି ନା, ଏକୁଟିଆ ତାକୁ ନେଇକି ଆସିବାକୁ ପଡ଼ିବ। ଯଦି ମୁଁ ଏକା ଛାଡ଼ିକି ଆସିବି କେତେ କେଉଁଠି ପଡ଼ିଯିବ। ଆଉ ତଳୁ ମାନେ ଉପରୁ ତଳକୁ ଗଲାବେଳକୁ ଛୁଆଟା ଏକୁଟିଆ ଛାଡ଼ିକି ଆସିବାଟା ବହୁତ ମାନେ ରିସ୍କ ଭାବିକି ନେଇକି ଆସିଛି। ତାକୁ କ୍ୟାପ୍ ପିନ୍ଧି ଦେଇଛି, ସକ୍ସ ବି ପିନ୍ଧି ଦେଇଛି। ଆଉ ସେ ସ୍ୱେଟର୍ ତ ଜମାରୁ ପିନ୍ଧୁନି। ଓଲେନ୍ର ଯେଉଁ ଟି ସାର୍ଟ ବାଲା ଫୁଲ୍ ଆସେ ନା, ସେଇଟା ଗୋଟେ ପିନ୍ଧିଛି, ତା ସହିତ ଗୋଟେ ଜ୍ୟାକେଟ୍ ପିନ୍ଧେଇଛି ଥଣ୍ଡା ଲାଗିବନି ବୋଲି, କିନ୍ତୁ ତାକୁ ବି ସେ ଖୋଲି ଦେଉଥିଲା। ତ କେତେ ବୁଝେଇକି ପିନ୍ଧିଥା, ପବନ ଦେଉଛି କହିଲା ବେଳକୁ ପିନ୍ଧିଛି। ଆମ ଘରେ ସମସ୍ତଙ୍କୁ ଥଣ୍ଡା ଟିକେ ଟିକେ ହେଇଯାଇଛି। ତ ଏମିତି ହିଁ ହେଉଛି, କ'ଣ କରିବା, ଏ ସିଜିନ୍ ପାଇଁ ସମସ୍ତଙ୍କୁ ଥଣ୍ଡା। ଆଉ ତାପରେ ଆମର ଏଇଠି ଯେଉଁ ଘର ପୁରା ଚାରିପାଖ ଫାଙ୍କା, ଝରକା ବି ଖୋଲି ହେଉନି କି ଗେଟ୍ ବି ବାହାରକୁ ଆସିବନି, ସବୁବେଳେ ପବନ ଆଉ ଥଣ୍ଡା ଏମିତି ହେଉଛି। ଆଉ ସବୁବେଳେ ତ ଏମିତି ସିଜିନ୍ ଚେଞ୍ଜ ସଡ଼ନ୍ ଯେଉଁ ହେଇଗଲା ନା, ଥଣ୍ଡା ବହୁତ ଜୋର ବି ପଡ଼ୁଛି, ସେଇଥିପାଇଁ। ଆଉ ଏବେ ଟିକେ ଖରାରେ ରହିଥାନ୍ତି ଭାବୁଥିଲି, କିନ୍ତୁ ଖରା ଆସିଲା ନାହିଁ। 5-6 ମିନିଟ୍ ଅପେକ୍ଷା କଲି, ଆସିଲା ନାହିଁ। ତ ପୁଅକୁ ନେଇକି ପୁଣି ତଳକୁ ପଳେଇ ଆସିଲି। ତାକୁ ତ ଆଜି ଗୁରୁବାର ଯେହେତୁ ତେଲ ଲଗେଇବିନି, ତ ଗରମ ପାଣିରେ ଏମିତି ଉଷୁମ ଉଷୁମ ପୋଛିଦେବି ତାକୁ ଆଉ ଖୋଇକିନା ଶୋଇଦେବି। ରୋଷେଇ ସାରିଲା ପରେ ଗଲେ ତ ଆଜି ଅରୁଆ ଭାତ କରିବି, ତ ଟିକେ ଟାଇମ୍ ରେଷ୍ଟ ନେବି ଜଳଖିଆ ଖାଇକିନା, ତାପରେ ରୋଷେଇ କରିବି 12ଟା ବେଳକୁ। କାହିଁକିନା ଅରୁଆ ଭାତ ସାଙ୍ଗେ ସାଙ୍ଗେ ହେଇଯାଏ। ଅରୁଆ ଭାତ, ଡାଲି ଭଜା କରିବାର ଅଛି, ଆଉ ପାମ୍ପଡ଼ ଯଦି କରିବି କରିବି, ନହେଲେ କିଛି କରିବିନି। ଏମିତିରେ ବି ଦେହ ଭଲ ନାହିଁ ଯଦି କାହାର ନା, ଖାଇବାକୁ ବି ପସନ୍ଦ କରନ୍ତିନି। ତ ଯାହା ବି ଟିକେ କ'ଣ ରୋଷେଇ କରିଦେବା କଥା, କାହିଁକିନା ଏମିତି ଆଉ ଖାଲି ରହିବେ କି, ଯାହାହେଲେ ଟିକେ ଖାଇବେ, ଭଲ ନ ଲାଗିଲେ ବି। ତ ସେମିତି ଅଳ୍ପ ଅଳ୍ପ କିଛି କରିଦେବି। କ୍ଲିପ୍ ନ ଲଗେଇଲେ କପଡ଼ା ଗୁଡ଼ାକ ଉଡ଼ିଯିବ। ଏଇଠି ମୋ ପୁଅ ତା ଗାଡ଼ି ବି ନେଇକି ପଳେଇ ଆସିଛି, ଏଠି ବସିକି ଚଲାଉଥିଲା। ମୁଁ କହିଲି ତଳେ ବସିବୁନି, ଯେତେ ଝାଡ଼ୁ କଲେ ବି ଛାତରେ ଦେଖିବେ ଟିକେ ଟିକେ ଯାହା ବି ଧୂଳି ଲାଗିଥାଏ। ମୁଁ ତଳେ ବସିବୁନି, ଆଉ ତୋତେ ଏବେ ପୋଛା ପୋଛି କରି ତାକୁ ବ୍ରସ୍ କଲା ଟାଇମ୍ରେ ମୁଁ ଟିକେ ଚେଞ୍ଜ କରିଦିଏ ରାତିର ଡ୍ରେସ୍, ଆଉ ପୋଛାପୋଛି କରି ଫ୍ରେଶ୍ କରିଦିଏ। ଆଉ ତ ସେଇଠୁ ମୁଁ ଏବେ ସତ କ୍ଲିନ୍ କରିଛି, ପୁଣି କରିବୁ ଯଦି ତୋତେ ମାରିବି, ଏମିତି କହିକି ବୁଝେଇକି ରଖିଛି। କାହିଁକି କହିଲେ କେତେ କାମ, ତାପରେ ୟାକୁ 50 ଥର ରେଡ଼ି କରିଲେ କେତେ ବିରକ୍ତ ଲାଗୁଥିବ। ତ ଚାଲନ୍ତୁ ଦେଖିବେ ମୋର ଗଛ କେତେ ହେଲାଣି, ମୋର ପିଆଜ ଗଛ ଆଉ ସୋରିଷ ଗଛ। ତ ଦେଖିପାରୁଥିବେ ପିଆଜ ଗଛ କେତେ ସୁନ୍ଦର ହେଇଗଲାଣି। ଆଉ ଏଇପଟେ ହାଫ୍ ରଖିଛି ଧନିଆ ପତ୍ର ଲଗେଇବି ବୋଲି, କିନ୍ତୁ ମୋ ହଜବେଣ୍ଡକୁ କେତେବେଳେ ଟାଇମ୍ ମିଳୁନି, 50 ଥର କହିସାରିଲେଣି ଆଣିଦିଅ ବୋଲି, ରହ ଯିବି ରହ ଯିବି କହିକି ଆଣି ଦେଉନାହାନ୍ତି ଗୋଟା ଧନିଆ। ମସଲା ବାଲା ଧନିଆ ଥିଲେ ତ ମୁଁ ଲଗେଇ ଦିଅନ୍ତି, କିନ୍ତୁ ଅଲଗା ଦାନା ବାଲା ଯେଉଁ ଆସେ ନା, ତାକୁ ଲଗେଇବାକୁ ପଡ଼େ। ତ ଗେଣ୍ଡୁ ଫୁଲରେ କଡ଼ ବି ଆସିଲାଣି, କିନ୍ତୁ ଗେଣ୍ଡୁ ଫୁଲ ଫୁଟି ସାରିଲାଣି, କିନ୍ତୁ ମୋର କାହିଁ ଯେ ଫୁଟି ନାହିଁ। ତ ଏଠି ସୋରିଷ ଶାଗ ଆଉ ଏଠି ପିଆଜ ହାଫ୍ ଏଠି ଲଗେଇଛି, ଏପଟେ ଫାଙ୍କା ରଖିଛି କିଛି। ଆଉ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ପିଆଜ ହଉ ନ ହଉ, କିନ୍ତୁ ତା ଶାଗଟା ଯେଉଁ ହେବ ନା, ତାକୁ ପିଆଜ ବଡ଼ି ଟମାଟୋ ଦେଇକିନା କଲେ ଏତେ ଟେଷ୍ଟି ଲାଗେ। ମୁଁ ସେଇଟା ହିଁ କରି ଖାଇବା ପାଇଁ ଲଗେଇଛି। ଆଉ କେତେ ସୁନ୍ଦର ହେଇଛି କିଚେନ୍ ଗାର୍ଡ଼େନ୍ ଦେଖିପାରୁଥିବେ। ଏମିତି ଅଳ୍ପ ଟିକେ ଟିକେ ଶୀତ ଦିନରେ ଲଗେଇଲେ ନା ନିଜ ବାଡ଼ିରେ ତୋଳିକି ଖାଇଲା ଭଳିଆ ଲାଗୁଥିବ। ଆଉ ଏଇଟା ଟିକେ ହାଇଟ୍ ହେଇଗଲେ ନା, ଆଉ ଟିକେ ଟିକେ 2 ହାତ ଭଳିଆ ହେଇଗଲେ ନା, ମୋ ହଜବେଣ୍ଡ ଆସିକି କେତେ ଏମିତି କଞ୍ଚା ପତ୍ର ଛିଡ଼େଇକିନା ଖାଇଦେବେ। ଆଉ ଫୁଲର କଢ଼ କେତେ ଦେଖିପାରୁଥିବେ। ଶୀତ ଦିନ ଏବେ ଯେହେତୁ କେତେ ଭେରାଇଟି ଭେରାଇଟି ଫୁଲ, ମାନେ ଡାଲିଆ ଫୁଲ ଗୁଡ଼ାକ ଆସିବ, କେତେ ପୁରା ସେବତୀ ଫୁଲ, ଏସବୁ ଆଣିବାକୁ ମୋତେ ଭଲ ଲାଗେ, କିନ୍ତୁ ମୋତେ ଯତ୍ନ କରିବାକୁ ହିଁ ଟାଇମ୍ ନାହିଁ। ଏବେ ଟିକେ ଏଇଟା ଖୋଳାଖୋଳି କରି ଟିକେ ଗୋବର ଏଇ ଟାଇମ୍ରେ ଟିକେ କରିବା କଥା ସକାଳୁ ସକାଳୁ ଭୋରରୁ କି 4ଟା 5ଟା ବେଳକୁ, କିନ୍ତୁ ସେତିକି ମୋତେ ମୋ ପିଲାକୁ ଟାଇମ୍ ଦେବା ପାଇଁ ସମୟ ମୋତେ ଦରକାର ପଡ଼ୁଛି ଏବେ ଏକୁଟିଆ ଯେହେତୁ। ତାପରେ ଚା, ଏବେ ଅଦା ଚା, ଅଦା ଗୁଜୁରାତି ଲବଙ୍ଗ ପକେଇକିନା ବନା ହେଇଛି, ଥଣ୍ଡା ସବୁବେଳେ ହେଉଛି ନା।
ତ ସମସ୍ତେ ପଳେଇଲେ, ମା ପୁଅ ଦୁଇ ଜଣ ଆସିଗଲୁ। ଏବେ ଚା ପିଇ ସାରିଲା ପରେ ଏବେ ରୋଷେଇ ଷ୍ଟାର୍ଟ। ମାନେ ବସିଲି କିଛି ସମୟ, ବସିଲା ପରେ ନା ଭିଡ଼ିଓରେ ବହୁତ ଗୁଡ଼ିଏ କାମ ଥାଏ। ତ ମୁଁ ତାପରେ ଯେତେ ଜଣ ବି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ତାଙ୍କରମାନଙ୍କ ବି ଟିକେ ଭିଡ଼ିଓ ଦେଖିବାକୁ ପଡ଼େ। ତ ମୋତେ ନା ସମୟ ମିଳେନି। ସେଇଟା ଦେଖିଲା ଭିତରେ ମୋ ପୁଅ ବି ଫୋନ୍ ଆର ଫୋନ୍ ଦେଖେ। ତ ଏତିକ ଟାଇମ୍ ଯଦି ମୁଁ ଫୋନ୍ ଦେଖିବି, ସିଏ ଦେଖିବ ବୋଲି ମୁଁ ସେତିକ ଫୋନ୍ ଦେଖେନି ବେଶୀ। ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି 12ଟା ବେଳକୁ ଆଉ ଅରୁଆ ଭାତ ବସେଇଲି। ଏବେ ଗୁଆଁର ଶିମ୍ବ କାଲି ରାତିରେ ଆଣିଥିଲେ, ତ ତାକୁ ଏବେ ବେସର ଦେଇକି ଭାଜିବି। ବିନା ପିଆଜ ରସୁଣ ବେସର ବଟା ହେଇଥିଲା, ତ ସେଇ ବେସର ମୁଁ ଟିକେ ଅଛି, ମୁଁ ତାକୁ ଫ୍ରାଏ କରିବି। ତ ଏବେ ଟିକେ ଗୋଟେ କାଟିଦେବି, କାହିଁକିନା ଟିକେ ସିଝେନି ଶୀଘ୍ର। ତ ୟାକୁ ଟିକେ ଗୋଟେ ବଲକା ପାଣି ଦେଇକିନା ସିଝେଇଦେବି, ଲୁଣ ଟିକେ ଦେଇକିନା। ସିଝିଲା ପରେ ୟାକୁ ଆଳୁ ଗୋଟେ କଞ୍ଚା ଆଳୁ କାଟିକିନା ତାକୁ ଫ୍ରାଏ କରିଦେବି। ହେଲା ପରେ ବେସର ଟିକେ ପକାଇ ଦେଇକି ଭାଜିଦେବି। ମୁଁ ସେମିତି କରେ, ବହୁତ ଭଲ ଲାଗେ। ଆଉ ଅରୁଆ ଭାତରେ ତ ଏମିତି ହିଁ ବହୁତ ଭଲ ଲାଗେ ଡାଲି। ଆଉ ତାପରେ ମୁଗ ଡାଲି କଖାରୁ ପକାଇକି ବି କରିବି। ତ ଫୁଲ୍ ୱାଚ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ ଆସେ, ତିନିଟା ଅପସନ୍। ତ ଅଲ୍କୁ ପ୍ରେସ୍ କଲେ ସବୁ ଭିଡ଼ିଓ ଯେତେବେଳେ ବି ମୁଁ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଅଲ୍କୁ ପ୍ରେସ୍ ନ କଲେ ଜମାରୁ ଭିଡ଼ିଓ ଯିବନି। ତ ଅଲ୍କୁ ପ୍ରେସ୍ କରିବା ଜମା ବି ଭୁଲିବେନି। ତ ଏଇଠି ମୁଗ ଡାଲି ନେଇଗଲି, ଆଉ ଆମର ଯେତିକ ଜଣ ଅଛୁ ମେମ୍ବର, ସେଇ ହିସାବରେ ମୁଁ ନେଇଛି। ଆଉ ପୁଅ ତ ମାନେ କେତେ ଖାଇବେ, ଅଳ୍ପ। ମୋ ପୁଅକୁ ଏଥିରୁ କଖାରୁ ଆଉ ଡାଲିକୁ କାଢ଼ି ଦେଇକି ଅଧ ତାଟିଆ କାଢ଼ିଦେବି, ସେଥିରେ 2 ଚାମଚ ଭାତ ପକାଇକିନା ମୁଁ ଖୁଆଏ। ବେଶୀକରି ଡାଲିଟାକୁ ବେଶୀ ଦିଏ ଯେଉଁଦିନ ଥାଏ ହେଇଥାଏ ମୋର, କାହିଁକିନା ଡକ୍ଟରମାନେ ବି କୁହନ୍ତି ପିଲାମାନଙ୍କୁ ବେଶୀ ଡାଲି, ଭାତ, ଆଳୁ ଭଜା, ଆଳୁ ଭର୍ତ୍ତା ଏଇସବୁ କିନା ଖାଇବାକୁ ଦେବା କଥା। ବେଶୀ କରି ଅମୃତଭଣ୍ଡା ହେଲା, ଗାଜର, ବିଟ୍ ଏମିତି ଦେବା କଥା। ବାକି ଅନ୍ୟାନ୍ୟ ବାହାର ଜିନିଷକୁ ଅଭ୍ୟାସ କରିବା କଥା ନୁହଁ। ତ ସବୁବେଳେ ମୋ ପୁଅକୁ ଡାଲି ଭାତ ଖୁଆଇଦିଏ, ଆଳୁ ସିଝା, ଆଳୁ ଭଜା ବହୁତ ଭଲ ପାଏ। ଆଉ ଦେଖିପାରୁଥିବେ, ମୋ ପାଖରେ ହିଁ ଏମିତି ଥାଏ ସବୁବେଳେ, କାମ କରୁଥାଏ। ଆଉ ରୋଷେଇ ଘରେ କେତେ ଡେଞ୍ଜର, ତଥାପି କେହି ନାହାନ୍ତି ଯେହେତୁ ପିଲାକୁ ପାଖରେ ରଖିବାକୁ ପଡ଼େ, ଆଉ କ'ଣ କରିବା। ତ ଏତେ ଥରେ ଥରେ ବିରକ୍ତ କରେ ନା, ମୋର ଅଧା କାମ ହେଉଥିବ, ମାମା ଧର କୁହେ, ଏମିତି ଖେଳୁଥିବ ଯଦି ମୁଁ ବସିକି ଖେଳ, ତୋତେ ଯାହା ଦରକାର ମୁଁ ଦେବି, ବାସନ ଯେଉଁଟା କହିବୁ। ହେଲେ ଥରେ ଥରେ କ'ଣ କରିବି, ଛୋଟ ପିଲାଟେ ନା, 3 ବର୍ଷ ବି ପୁରା ହେଇନି ତାକୁ, ତ ସିଏ ପୁରା ଧର କହିକି କାନ୍ଦେ, ତ ଧରିବାକୁ ବି ପଡ଼େ ବେଳେବେଳେ, ଆଉ କ'ଣ କରିବି। ତାପରେ ଗ୍ୟାସ୍ ମାନେ ତାକୁ ହାତରେ ଧରିକିନା ବି କାକେଇକିନା ବି ରୋଷେଇ କରନ୍ତି। ଗ୍ୟାସ୍ କେତେ ହାଇଟ୍ ପାଖରେ, ତାର ହାତ କେତେବେଳେ ବଢ଼େଇ ଦେବ। ଏମିତିରେ ବଡ଼ ପୁଅ ଯେତେବେଳେ ଏକା ଥାଏ ନା, ମୁଁ ତାକୁ ଧରିକି କେତେବେଳେ ରୋଷେଇ କରୁଥିବି, ମୋର ଆଜି ବି ମନେ ଅଛି, ମୁଁ ତାୱାରେ ରୁଟି ବେଲି ଦିଏ, ଆଉ ବେଲି ସାରିଲା ପରେ ନା ଗୋଟେ ହାତରେ ଖାକିକିନା ମୁଁ ରୁଟି ସେକେ। ରୁଟି ସେକିଲା ବେଳେ କ'ଣ କରେ ନା, ମୋ ପୁଅ ତାୱାରେ ହାତ ବି ବହୁତ ଥର ଲଗେଇଦିଏ। ମୁଁ ସେ ସିନ୍ ଗୁଡ଼ାକ ଦେଖି ଦେଖି ମୁଁ ଭାବେ, ଏବେ ମୋର ସାନ ପୁଅ ଯେମିତି ଏମିତି ନ ହଉ, ଏମିତି ଭାବିକିନା ମାନେ ଇଏ କରେ। ଆଉ ବହୁତ ଡର ଲାଗେ, କାହିଁକିନା ଗୋଟେ ଛୁଆ ଫାଷ୍ଟ ଯେତେବେଳେ ପିଲାଟା ହେଲା, ମୁଁ କିଛି ଜାଣିନଥିଲି ସେତେବେଳେ, ଏମିତି ହେଇଯିବ କ'ଣ ମାନେ ଡରିଯାଏ। ଏବେ ତ କିଛି କିଛି ତ ଜାଣିଛି ମାତ୍ରାରେ ଭାବିକି ତାକୁ ମୁଁ ବହୁତ କେୟାରଫୁଲି ସତର୍କ ରଖେ। ଆଉ ବଡ଼ ପୁଅ ବେଳକୁ ତ କିଛି ବି ଜାଣିନଥିଲି, ଆଉ ମାନେ କ'ଣ ଏକୁଟିଆ ଟାଇମ୍ ନା, ମା ବାପା କିଏ ପାଖରେ ଥିଲେ, ବଡ଼ କିଏ ଥିଲେ, ହଁ ଏଇଟା କରନା ସେଇଟା କରନା, ପିଲା ଏମିତି ହେବ, ଏଇଟା ଜାଣିନଥିଲି ମୁଁ ସେତିକ। ଆଉ ମା ଫୋନ୍ରେ ବି କୁହନ୍ତି, ଆଉ ପ୍ରାକ୍ଟିକାଲି ସେ କ'ଣ ସବୁ ଦେଖନ୍ତି, ଦେଖିଲେ ତ କହିବେ। ତ ସେମିତି ହୁଏ, ତ କ'ଣ କରିବା। ତ ଏଠି ଶିମ୍ବକୁ କାଟି ଦେଉଛି। ଛୋଟ ପିଲା ନେଇକିନା ଘର କାମ ବହୁତ କଷ୍ଟ, ଆଉ କଷ୍ଟ ତ ହେବ, ବଡ଼ ହେଲା ପରେ ଆଉ ସେ କଷ୍ଟ କ'ଣ ଆସିବ କି? କିନ୍ତୁ ତାଙ୍କୁ ଏଇ ଟାଇମ୍ରେ ଜଗିବା କଥା ବହୁତ। ତ ଏଇଠି ଭଜା ମୋର ହେଇଯିବ। ଆଉ ଏଠି ଦେଖିପାରୁଥିବେ, ଧୋଇକି ଟିକେ ପାଣି ଦେଇଛି, ଉଷୁମ କରିଦେବି। ସେପଟେ ଡାଲି ବି ଥଣ୍ଡା ହେଇଗଲାଣି ପ୍ରେସର୍ କୁକର୍ରେ। ତ ମୁଁ ଏବେ ତାକୁ ଇଏ କରିବି, ତଡ଼କା ଲଗେଇବି। ଆଉ ଆଜି ତ ସାଧା, ଖାଲି ଟମାଟୋ, ଜିରା, ସୋରିଷରେ କରିଦେବି, ଶୁଖା ଲଙ୍କା ଗୋଟେ ପକେଇକି। ଆଉ ହଜବେଣ୍ଡକୁ ଫୋନ୍ କରି ପଚାରିଲି, ଅରୁଆ ଭାତ ଖାଇବ କି? ସେଠୁ ହଁ କହିଲେ। ସେଥିପାଇଁ ଅରୁଆ ଭାତ ବୋଲି ମୁଁ ଲେଟ୍ରେ ହିଁ ଭାତ ବସେଇଲି 12ଟା ବେଳକୁ, ଯେମିତି ଆସିଲା ବେଳକୁ 2ଟା ବେଳକୁ ଗରମ ହେଇଥିବ, ଖାଇବେ ବୋଲି। ତ ସେମିତି ପୁଅ ବି 2ଟାରେ ସ୍କୁଲ ଆସିବ, ଆଉ ମୁଁ ଯଦି 11ଟା ରୋଷେଇ କରିଦେବି ଲାଭ କିଛି ହେବନି, ଗରମ ଥଣ୍ଡା ହେଇଯିବ, ତ ସମସ୍ତେ ଖାଇବାକୁ ଭଲ ପାଆନ୍ତିନି। ତ ଟିକେ ଲୁଣ ଦେଇକି ସିଝେଇଦେବି, ଗୋଟେ ବେଲକା ହେଲା ପରେ ଇଏ କରିଦେବି। ଆଉ ସକାଳେ ଯେତିକ ବାସନ ଧୋଇଥିଲି ଖାଇଲାଟା ନା ଜଳଖିଆ, ତାକୁ ମୁଁ ଏବେ ରଖିଦେବି। ବ୍ରେଡ଼୍ ସ୍ୟାଣ୍ଡୱିଚ୍ ନେଇଥିଲା ମୋ ପୁଅ ସକାଳୁ ଟିଫିନ୍ ବକ୍ସରେ, ଆଉ ରୁଟି ରାତିର କିଛି ଥିଲା, ତ ସେ ରୁଟିକୁ ଆମେ ଖାଇ ଦେଇଥିଲୁ, ନଷ୍ଟ କାହିଁ କରିବୁ ଆଜି ଗୁରୁବାର ଯେହେତୁ ବୋଲି। ତ ଦେଖିପାରୁଥିବେ, ଗୋଟେ ଗୋଟେ ଜିନିଷ ଯେମିତି ପକେଇବ, ଆଉ ଗୋଟେ ଗୋଟେ ଗାଡ଼ି ତିନି ଚାରିଟା ତାର ସାଇକେଲ ଫାଇକେଲ ମିଶିକି ଅଛି, ସେ ଗୋଟେ ଗୋଟେ ଆଣିକି ଏମିତି ଚଲାଉଥିବ, ରଖିଥିବ, ଏମିତି ହିଁ କରେ। ଆଉ ସେ ଯାହା କରୁଛୁ କର, ଶାନ୍ତ ଭାବରେ ଖେଳ ମୋ ପାଖରେ, କୁଆଡ଼େ ଯାଆନା, ହାତ ଲଗାନା, ସେମିତି ଭାବିକିନା ମୁଁ ପରେ ପରେ ରଖିଦେବି ଭାବିକିନା ତା ପାଖରେ ରଖେ। ତ ଏମିତି ହିଁ କଥା। ଏଇଠି କେତେ ବାସନ ସକାଳେ ହୁଏ, ରାତିରେ ଯେତେ ବି କ୍ଲିନ୍ କରିଥିଲେ ସକାଳୁ ଉଠିଲା ମାନେ ତ ଆଗେ ରୋଷେଇ ଘରକୁ ଆସିବାକୁ ପଡ଼େ ମୁହଁ ଧୋଇକିନା। ତାପରେ ପୁଅର ଟିଫିନ୍ ବନେଇକିନା, ଏପଟେ ସାନ ପୁଅର ବି କିଛି ଖାଇବା, ଯଦି କେଉଁଦିନ ସୁଜି ହାଲୁଆ କି ସୁଜି ଉପମା ଖାଇବାର ଥିବ ନା, ମୁଁ ତାକୁ ଆଗରୁ ବନେଇକି ରଖିଦିଏ। ଆଉ ଯେଉଁଦିନ ଛତୁଆ କି ଚୁଡ଼ା ଧୋଇକିନା, ତାକୁ ଚୁଡ଼ାରେ ମୁଁ ଧୋଇକିନା ବିସ୍କିଟ୍, ଅମୁଲ ଆଉ ଯେଉଁ କାଜୁ ଆଉ ବାଦାମ ପେଷ୍ଟ କରିକି ରଖିଥାଏ ଫ୍ରିଜ୍ରେ, ତାକୁ 2 ଚାମଚ ଗୋଳେଇକି ତାକୁ ସେଇଟା ବି ଖୁଆଇଦିଏ ସକାଳୁ କେବେ କେବେ।
ଏମିତି ହିଁ କରେ। ଏବେ ତ ଛତୁଆ ବି ସରିଗଲାଣି, ବନେଇବି ଆଉ ଦିନେ ଦିନ ଭିତରେ। ତ ଏମିତି କଥା। ଆଉ ଏଠି ଶିମ୍ବ କାଟିଥିଲି, ତା'ର ଡେମ୍ଫ ଗୁଡ଼ାକ ପଡ଼ିଛି, ରଖିବି ସବୁ। ତ ଯେଉଁଠି ଯେଉଁ ବାସନ ରଖିଦେଉଛି। ଏଇଠି ସେ ଗୋଟେ କିଛି କହୁଥିଲା, କିନ୍ତୁ ମୁଁ ଭଏସ୍ଟା କାଟି ଦେଇଛି, କାହିଁକିନା ଯଦି ପୁଣି ମେସେଜ୍ ଅଫ୍ ହେଇଯିବ କି କ'ଣ ହେବ ବୋଲି ମୁଁ ଇଏ କରିଦେଇଛି ତାକୁ। ତ କିଛି ଗ୍ରୋସରୀ ଆଇଟମ୍ ଆସିଥିଲା, ମୁଁ ଯେଉଁଟା ଯେଉଁଟା ସରିଥିଲା କହିଥିଲି। ତ ଏବେ ମୁଁ ପ୍ୟାକିଂ କରିଦେବି। ଦେଖିପାରୁଥିବେ, ପିଲାମାନଙ୍କର ଖାଦ୍ୟ ତ ଆଗେ, ଆମର ଯାହା ହଉ ହଉ, କିନ୍ତୁ ପିଲାଙ୍କର ଖାଦ୍ୟ ଆଗେ। ତାର ପାସ୍ତା ସରିଯାଇଥିଲା, ତ ପାସ୍ତା ଆଣିଦେବ ବାପା, ମ୍ୟାଗି ଆଣିଦେବ କହିଥିଲା। ବଡ଼ ପ୍ୟାକେଟ୍ ଗୋଟେ ଆଣିଥିଲେ, ମୁଁ ତଳେ ଡବାରେ ରଖିଥିଲି, ଆଉ ଏଇଟା ରଖିବାର ଭୁଲି ଯାଇଛି। ଇପିର ସେଇଟା, ଏଇଟା ମସଲା ମ୍ୟାଗିଟା ବୋଧେ ମ୍ୟାଗି। ତ ୟାକୁ ମୁଁ ଏଥିରେ ରଖିଦେବି। ଆଜିର କାମ ଏମିତି, ସକାଳୁ 12ଟା 1ର ଭିଡ଼ିଓ ଏଇଟା, ଆଉ ସନ୍ଧ୍ୟାବେଳେ ଭିଡ଼ିଓ କରିନି। ଆଉ ଏଇଟା ଗୁରୁବାର ଦିନର ଭିଡ଼ିଓ, ମାନେ ଯେଉଁଦିନ ଭିଡ଼ିଓ କରୁଛି ସେଇଦିନ ହିଁ ରାତିରେ ପୋଷ୍ଟ କରିଦେଉଛି, କାହିଁକିନା ଆଉ ଗୋଟେ ଦିନ କେମିତି ଆର ଦିନ ପୁଣି ଦେବି ୟାକୁ, ପୁଣି କେମିତି ଷ୍ଟାର୍ଟ କରିବି, ଏମିତି ଭାବିକିନା ଯେଉଁଦିନ ଟାଇମ୍ ମିଳୁଛି ମୁଁ ଦେଇଦେଉଛି, କାହିଁକିନା କେତେବେଳେ କ'ଣ ଦେହ ଖରାପ, ପୁଣି ଭଏସ୍ ଦେଲା ବେଳକୁ ପ୍ରୋବ୍ଲେମ୍ ହେଉଥିବ କହିକି। ତ ମ୍ୟାଗି ହେଇଗଲା, ଆଉ ତେଲ ବି ସରିଥିଲା, ତେଲ ଅଣା ହେଇଛି, ଅଟା ବି ଭରିବି। ତ ସେଇଟା ବଡ଼ ବେଳ ପ୍ୟାକେଟ୍ ତଳେ ବସିକି କାଟିବି, ଏଇଟା ଛୋଟଟା ମୁଁ ଉପରେ ଉଠେଇ ଆଣିକି ରଖିଦେଉ କାଟି ଦେଉଛି। ତ ଏମିତି ତ ଏବେ ସବୁ ଭରିଦେବି, ଆଉ ଯେତିକି ରୋଷେଇ ହେଇଛି ସବୁ ବାସନ ଧୋଇକିନା ଘର ପୋଛିକିନା ମୋର କାମ ସରିଯିବ। ବଡ଼ ବଡ଼ ପ୍ୟାକେଟ୍ ପାସ୍ତା ଆଣିଲେ ନା ଆମର ପଳେଇଯାଏ, ଏମିତି କି 10 ଦିନ ସାୟଦ ପଳେଇଯାଏ, କାହିଁକିନା କେବେ ମ୍ୟାଗି, କେବେ ପାସ୍ତା ଏମିତି ହେଇକିନା, କେବେ ଚାଉମିନ୍ ହେଇକିନା ହେଇଯାଏ। ତ ଟିକେ ଗୋଟେ ବିସ୍କିଟ୍ ବି ସରିଥିଲା, ତ ବିସ୍କିଟ୍ ବି ଏବେ ରଖିଦେବି। ଭିଟାମିନ୍ ବିସ୍କିଟ୍ ଯେତେ ଆସିଲେ ଆମର ସରିଯାଉଛି, କାହିଁକିନା ମୋର ଯେଉଁ ସାନ ପୁଅ ଅଛି ନା, ତାକୁ ସାଧା ବାଲା ସବୁବେଳେ ଦିଆଯାଉଛି, କ୍ରିମ୍ ବିସ୍କିଟ୍ କି ଅନ୍ୟାନ୍ୟ କିଛି ବିସ୍କିଟ୍ ଦିଆଯାଉନି। ତ ଏଇଟା ହିଁ ଖା କହିକି ଦିଆଯାଉଛି, କିନ୍ତୁ ଇଆଡ଼େ ତାକୁ ଖାଇବ ନା ଅଧା, ଆଉ ଅଧାକୁ ରଖିଦେଉଛି, ଏମିତି ହିଁ କରିକି ସେ ନଷ୍ଟ ବି କରିଦେଉଛି। ତ ଏବେ ମୋର ପ୍ୟାକିଂ କଲା ସବୁ ରଖିଦେବି, ଯାଉଛି ବାସନ ଗୁଡ଼ାକ ଧୋଇଦେବି। ଆଉ ଭଜା ଭୁଜି ସବୁ ହେଇଗଲାଣି ବି, ତାକୁ କାଢ଼ିକି କରିବି। ତ ଦେଖିପାରୁଥିବେ, ଏଠି ଭଜା ବି ହେଇଗଲାଣି, ମୁଁ ରଖିଲା ଭିତରେ ମୋର ଭଜା ବି ହେଇଗଲା, ଆଉ ଡାଲି ବି ସେପଟେ ଫୁଟିଗଲାଣି। ତ ମୁଁ ଏବେ କରିବି। ସେମିତି ହୁଏ ସକାଳୁ ବ୍ୟସ୍ତବହୁଳ ଜୀବନ ସବୁ ହାଉସ୍ ୱାଇଫ୍ ମାନଙ୍କର। 24 ଘଣ୍ଟାରେ 24 ଘଣ୍ଟା କାମ, ମାନେ 24 ଘଣ୍ଟାରେ 24 ଘଣ୍ଟା କାମ। ଗୋଟେ ଘଣ୍ଟା ଯଦି ଦ୍ୱିପହରେ ଟାଇମ୍ ମିଳୁଥିବ, ସେଟା ବି କିଛି ନା କିଛି ଗୋଟେ କାମ ହେଉଥିବ। ଆଇଦର ପିଲାକୁ କ'ଣ ଗୋଟେ ଖାଇବାକୁ ଦେଉଥିବେ, ନହେଲେ ପିଲାକୁ ଶୋଉଥିବେ, ନହେଲେ ପିଲାକୁ ପାଠ ପଢ଼ୁଥିବେ ଶୋଇକିନା, କି ଓରାଲି କରୁଥିବେ, ଯାହା କିଛି ହେଲେ ହେଉଥିବ। ତ ଡାଲି ଦେଖୁଥିବେ, ତଡ଼କା ଲଗେଇଦେଲି, ଏବେ ଫୁଟିଗଲେ ଏଇ ପ୍ରେସର୍ କୁକର୍ କଢ଼େଇ ସବୁ ଧୋଇକି ରଖିଦେବି, ମୋର କିଚେନ୍ କ୍ଲିନ୍। ଆଉ ଖାଇଲା ଟାଇମ୍ରେ ଯେତିକି ଥାଳି କିନା ଯାହା ହେବ ଆରାମସେ ଧୋଇବି, ସେଟା 2ଟା 2:30 ବେଳକୁ ସରିଲା, ଆଉ କିଛି କାମ ନାହିଁ। ସେଇ ଘଣ୍ଟେ ପାଖାପାଖି ଟାଇମ୍ ମିଳିଲା ତ ମିଳିଲା। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।